ଶବଦାହ ପରେ କାହିଁକି ପଛକୁ ବୁଲି ଦେଖିବା ମନା? କ'ଣ କୁହେ ଗରୁଡ଼ ପୁରାଣ? ଜୀବନ ଓ ମୃତ୍ୟୁ ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସଂସାରକୁ ଦେହ ଧରି ଆସିଥିଲେ କାଳ ପୁରିଲେ ଦାହ ହୋଇ ବାହୁଡ଼ିବାକୁ ପଡ଼େ। ମୃତ୍ୟୁ ହେଉଛି ଜଗତର ସବୁଠାରୁ ଅପ୍ରିୟ ଏବଂ ଅନ୍ତିମ ସତ୍ୟ। ହିନ୍ଦୁ ଧର୍ମର 16ଟି ରୀତିନୀତିରେ ମୃତ୍ୟୁ ରୀତିନୀତିକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଅନ୍ତିମ ରୀତିନୀତି ଅର୍ଥାତ୍ ଶବଦାହ, ଯାହାକୁ ଷୋଡ଼ଶ ରୀତିନୀତି ବୋଲି କୁହାଯାଏ। ଏହା ପରେ ଆତ୍ମା ଏକ ନୂତନ ପରିଚୟ ସହିତ ତାର ପରବର୍ତ୍ତୀ ଯାତ୍ରାରେ ପ୍ରସ୍ଥାନ କରେ ବୋଲି ଶାସ୍ତ୍ର କୁହେ। କୁହାଯାଏ, ଏହି ରୀତିନୀତି ନ କରି ଆତ୍ମାର ପୁରୁଣା ପରିଚୟ, ଆତ୍ମୀୟଙ୍କ ସହିତ ବନ୍ଧନ ଏବଂ ଆସକ୍ତି ଭାଙ୍ଗି ପାରିବ ନାହିଁ। ତେଣୁ ଶେଷକୃତ୍ୟ ସମୟରେ ଏଥିପାଇଁ କିଛି ପରମ୍ପରା ପାଳନ କରାଯାଏ। ଏପରି ଏକ ପରମ୍ପରା ହେଉଛି ମୃତଦେହ ଦାହ କରିବା ପରେ ପଛକୁ ଚାହିଁବା ନାହିଁ। ଆପଣ ଯଦି କେବେ ଦେଖିଥିବେ କିମ୍ବା ବୟସ୍କଙ୍କଠାରୁ ଶୁଣିଥିବେ ଯେ ଦାହ କରିବା ପରେ ଶ୍ମଶାନ ଭୂମି ଛାଡ଼ିବା ସମୟରେ ପଛକୁ ବୁଲି ଚାହିଁବା ମନା।